ସ୍କୁଲ ଯାଇଥିଲେ, ମୋ ମୁଣ୍ଡକୁ ଆଉଁସିକି ମୋ ଏଇଭଳିଆ ଦେଖ, ଏଇଭଳିଆ କରିକି, ଏଇଭଳିଆ କରିକି, ଏଇଭଳିଆ ମୋ ମୁହଁରେ କରିକି ମୋତେ ଛାଡ଼ିଦେଲେ, ନୁଗାରେ ଗୁଡ଼େଇ ଛାଡ଼ିଦେଲେ।
୫ ଲକ୍ଷରେ ବିକ୍ରି ହେବ ପୁଅ, ଡିଲ ଫାଇନାଲ। ଅପହରଣ ପରେ ନାବାଳକକୁ କବ୍ଜା ବି କରିନେଇଥିଲେ, କିନ୍ତୁ ଭଣ୍ଡୁର କରିଦେଲା ସୋସିଆଲ ମିଡିଆ। ଫଟୋ ଭାଇରାଲ ପରେ ଛାଡ଼ିଦେଲେ ଅପହରଣକାରୀ। ୫ ଲକ୍ଷରେ ଡିଲ ଫାଇନାଲ ହୋଇସାରିଥିଲା, ଅପହରଣ ବି ହୋଇସାରିଥିଲା। ହେଲେ ଫେସବୁକରେ ଫଟୋ ଭାଇରାଲ ହେବାରୁ ନିଜ ଯୋଜନାରେ ସଫଳ ହୋଇପାରିଲେନି ଅପହରଣକାରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଛତ୍ରପୁର ଗାଁର ଏହି ଘଟଣା ଚାରିଆଡେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ୩ ଜଣ ହେଉଛନ୍ତି ଛତ୍ରପୁର ଗାଁର ଦୀନବନ୍ଧୁ ଦାସ, ପତ୍ନୀ ରୁକ୍ମିଣୀ ଦାସ ଓ ପୁଅ ତାପସ ଦାସ। ଗାଁ ସ୍କୁଲରେ ପଢୁଥିବା ସମ୍ପୃକ୍ତ ନାବାଳକଙ୍କ ଘର ନିକଟରେ ଦୀନବନ୍ଧୁଙ୍କ ଘର। କିନ୍ତୁ ନାବାଳକଙ୍କୁ ଘରେ ତାଙ୍କ ସାବତ ମା ମାରଧର କରୁଥିବାରୁ ଏହାର ସୁଯୋଗ ନେଇ ମିଠା ମିଠା କଥା କହି ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ରୁକ୍ମିଣୀ। ଏଥିନିମନ୍ତେ ଯୋଜନା ବି ପ୍ରସ୍ତୁତ କରିସାରିଥିଲେ। ଘରେ ସାବତ ମା ବାଡ଼ାବାଡ଼ି କରୁଥିବାରୁ ଅନ୍ୟତ୍ର ଭଲ ଜାଗାରେ ଛାଡ଼ିଦେବେ ବୋଲି କହିଥିଲେ। ଶୁକ୍ରବାର ଅପରାହ୍ନରେ ନାବାଳକ ଜଣକ ଖେଳୁ ଖେଳୁ ଦୀନବନ୍ଧୁଙ୍କ ଘରକୁ ଚାଲିଯାଇଥିଲେ। ଏହି ସମୟରେ ସେମାନେ ପିଲାଟିକୁ କାବୁ କରି ରସିରେ ହାତ ଗୋଡ଼ ବାନ୍ଧି ଦେଇଥିବା ବେଳେ ମୁହଁରେ ପଟି ମାରି ଦେଇଥିଲେ। ସନ୍ଧ୍ୟା ହେବା ପରେ ଉଭୟ ଦୀନବନ୍ଧୁ ଓ ତାଙ୍କ ପୁଅ ତାପସ ପିଲାଟିକୁ ଏକ ବାଇକ୍ରେ ନିକଟବର୍ତ୍ତୀ ଭଦ୍ରକ ଜିଲ୍ଲାର ରମ୍ଭିଳାରେ ଏକ ନିଛାଟିଆ ଘରେ ରଖିଲେ। ଉକ୍ତ ଘରର ମାଲିକ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ସେଠାରେ ସେମାନେ ଫୋନ୍ରେ ପିଲାଟିକୁ ୫ ଲକ୍ଷରେ ବିକ୍ରି କରିବାକୁ କାହା ସହିତ କଥା ହୋଇଥିବା ପିଲାଟି ଶୁଣିଥିଲା।
ମୋତେ ସିଏ ଯିଏ ଅପରାଧୀ କରିଛି, ସେ ବାବୁ ମିଛ କଥା କହୁଛନ୍ତି। ଆଉ ମୋତେ ଗାମିଛାର ବାନ୍ଧିକି ଦଉଡ଼ାରେ ଗୁଡ଼େଇକି ମୋତେ ଗୋଟେ ବୁରା ଭିତରେ ନାଇ ଦେଇଥିଲେ। ମୁଁ ସେଠିକି ଗଲା ପରେ ବେହୋସ ପଡ଼ିଥିଲି। ମୋତେ ସବୁ ମୋ ମାଉସୀ ଯିଏ, ସିଏ ମୋତେ କହିଲେ, ମୋତେ ସବୁ କଥା କହିଲେ, ତୋତେ କେମିତି ଆଣିଲେ, ତୋତେ କିଏ ଆଣିଲା, ମୋତେ ସବୁ ଚିହ୍ନେଇଲେ। ତ ମାଉସୀ ସେଠି ରଖିଥିଲେ। ସେ ମାଉସୀ ସେମାନେ ଜାଣିନାହାନ୍ତି ଇଏ ଭଲ କି ଖରାପ, ସିଏ ତାଙ୍କ ସେଠି ରଖିଥିଲେ। ସେ ବି ନିଜେ କହିଲେ ଯେ ସିଏ ଆଣିକି ରଖିଥିଲେ, ସିଏ ଆମ ଏଠି କଥା ହୁଅନ୍ତି, ମୁଁ ସବୁ ଶୁଣିଛି। ଆଉ ସିଏ ପଇସା କ'ଣ ଆମକୁ ଦେଉଛନ୍ତି, ତାଙ୍କୁ ଦେଉଛନ୍ତି, ଆଉ ସିଏ ୫ ଲକ୍ଷ ଟଙ୍କା ନେବେ, ଏ କଥା ସବୁ ହେଇଥିଲେ। ତାପରେ ମୋତେ କାଲି କ'ଣ କରିଛନ୍ତି, ମୋତେ ଦଉଡ଼ାରେ ବାନ୍ଧିକି ଗାମିଛାରେ ଗୁଡ଼େଇକି ମୋତେ ବୁରା ଦେହ ନାଇକି ତାଙ୍କ ଯେଉଁଠି କଥା ହେଉଥିଲେ ସେଇଠିକି ମୋତେ ନେଇଯାଇଛନ୍ତି।
ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ପୁଅ ଘରକୁ ନ ଫେରିବାରୁ ପରିବାର ଲୋକେ ଗାଁ ସାରା ଖୋଜାଖୋଜି ଆରମ୍ଭ କରିଥିଲେ। ଏଥିସହ ଫେସବୁକରେ ମଧ୍ୟ ପିଲାଟିର ଫଟୋଟି ଭାଇରାଲ ହେବାରେ ଲାଗିଥିଲା। ଏଭଳି ପରିସ୍ଥିତିରେ ପିଲାଟିକୁ କେଉଁଆଡ଼େ ନେବା ବିପଦପୂର୍ଣ୍ଣ ବୋଲି ତାକୁ ଲୁଚାଇ ରଖାଯାଇଥିବା ଘର ମାଲିକ ଭାବିଥିଲେ। ଏହାପରେ ସେ ପିଲାଟିକୁ ବାଇକ୍ରେ ଆଣି ତାଙ୍କ ଗାଁ ମୁଣ୍ଡରେ ଛାଡ଼ି ଦେଇଥିଲେ। ପରିବାର ଲୋକେ ଓ ଗ୍ରାମବାସୀ ପିଲାଠୁ ସବୁ କଥା ଶୁଣି ଦୀନବନ୍ଧୁ, ତାପସ ଓ ରୁକ୍ମିଣୀଙ୍କୁ ଘରୁ ଉଠାଇ ଆଣିଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିବା ବେଳେ ଖବର ପାଇ ଆଜି ସକାଳେ ପୁଲିସ ପହଞ୍ଚି ଅଟକ ୩ ଜଣଙ୍କୁ ଥାନାକୁ ନେଇଛି। ହେଲେ ପିଲାଟିକୁ ଯାହା ଘରେ ଲୁଚାଯାଇଥିଲା ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।